ଡୁଙ୍ଗୁରିପାଲି ସମାଜ ପାଠକ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମାଜ ପାଠକ ମଞ୍ଚର ବାର୍ଷିକ ଉତ୍ସବ ସ୍ଥାନୀୟ ଆର୍ଏମ୍ସି ସଭାଗୃହରେ ସଭାପତି ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ଅପରାହ୍ନ ପ୍ରାୟ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସର ଶେଷ ରବିବାର ସମାଜ ପାଠକ ମଞ୍ଚର ବୈଠକ ପରେ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜ ବଲାଙ୍ଗୀର ସଂସ୍କରଣର ଶାଖା ପରିଚାଳକ ପାର୍ଥ ମହାପାତ୍ର ଯୋଗଦାନ କରିଥିଲେ। ଶ୍ରୀ ମହାପାତ୍ର ଡୁଙ୍ଗୁରିପାଲି ସମାଜ ପାଠକ ମଞ୍ଚର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଖବରକାଗଜର ମୁଖ୍ୟ ହେଉଛି ଏହାର ପାଠକ। ପାଠକଙ୍କୁ ଗୁରୁତ୍ୱ ଦେବା ଦ୍ୱାରା କାଗଜର ଗାରିମା ବୃଦ୍ଧି ପାଇଥାଏ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଠକମାନଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋପବନ୍ଧୁଙ୍କୁ ଭାରତରତ୍ନ ଉପାଧି ଦେବା ଉପରେ ଆଲୋଚନାରେ ଡୁଙ୍ଗୁରିପାଲିରୁ ପୋଷ୍ଟକାର୍ଡ଼ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପତ୍ର ପଠାଯିବାକୁ ପ୍ରୟାସ ଆରମ୍ଭ କରାଯିବ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜ୍ଞାନ ବିଭାଗର ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ମେହେର ଯୋଗଦାନ କରିଥିଲେ। ଖବର ଲେଖାରେ ଜଣେ ସାମ୍ବାଦିକ କିପରି ପ୍ରତିକୂଳ ପରିବେଶରେ ଖବର ଲେଖୁଥାଏ ଏବଂ ଖଣ୍ଡାର ଧାରରେ ଚାଲିବା ଭଳି ସାମ୍ବାଦିକ ଜୀବନ ବୋଲି ସେ ଅଙ୍ଗେ ନିଭେଇଥିବା ଆଇନଗତ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ହୋତା ଯୋଗ ଦେଇ ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋକପାତ କରି ସମାଜ ଏକ ଅନୁଷ୍ଠାନ, ଯାହାକି ଓଡ଼ିଶାର ଗରିବ ନିଷ୍ପେଷିତମାନଙ୍କ ବନ୍ଧୁ ବୋଲି ବିବେଚନା କରିଥିଲେ। ଏହି ଅବସରରେ ସମାଜ ଖବରକାଗଜର ଦୁଇ ଜଣ ଶ୍ରେଷ୍ଠ ପାଠକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ସ୍ୱର୍ଗତ ଡାକ୍ତର ପ୍ରକାଶ ଚନ୍ଦ୍ର ସାହୁ ଏବଂ ଶିକ୍ଷାବିତ୍ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ନନ୍ଦ। ସେମାନଙ୍କ ପରଲୋକ ପରେ ମଧ୍ୟ ତାଙ୍କ ପରିବାରର ସଦସ୍ୟ ସମାଜ ଖବରକାଗଜକୁ ଆପଣେଇ ନେଇଛନ୍ତି। ଏଣୁ ଡାକ୍ତର ପ୍ରକାଶ ଚନ୍ଦ୍ର ସାହୁଙ୍କ ଝିଅ ସୁଜାତା ସାହୁ ଓ ଗୋବିନ୍ଦ ଚନ୍ଦ୍ର ନନ୍ଦଙ୍କ ପୁଅ ଅଜୟ ପ୍ରକାଶ ନନ୍ଦଙ୍କୁ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଏବଂ ସସ୍ମିତା ଦାସ ମାନପତ୍ର ପଠନ କରିଥିଲେ। ଆଲୋଚନାରେ ଗୋପାଳ ବାରିକ ସାମ୍ବାଦିକମାନଙ୍କୁ ସୁରକ୍ଷା, ଖବର ପ୍ରକାଶନରେ ଗୋପବନ୍ଧୁଙ୍କୁ ଦୃଷ୍ଟିରେ ରଖି ଶାଳୀନତା ଏବଂ ଅଙ୍ଗଦାନ ସଚେତନତା ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ଅମୂଲ୍ୟ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ସମାଜ ପାଠକ ମଞ୍ଚର ବାର୍ଷିକ ବିବରଣୀ ପଠନ କରିଥିଲେ। ଡାକ୍ତର ସୁଭାଷ ଚନ୍ଦ୍ର ପାତ୍ର ଉଦ୍ଦେଶ୍ୟ ଏବଂ ସ୍ୱାଗତ ଅଭିଭାଷଣ ଓ ସ୍ଥାନୀୟ ପ୍ରତିନିଧି ରତ୍ନାକର ସେଠ ଅତିଥି ପରିଚୟ ପ୍ରଦାନ କରିଥିଲେ। ତୁଳସୀ ପ୍ରସାଦ ଦାସ, କିଶନ କୁମାର ଅଗ୍ରୱାଲ, ବିଭୁଦତ୍ତ ବିଶ୍ୱାଳ, ବିରଜାନନ୍ଦ ପାଢ଼ୀ, ନରେଶ ପ୍ରଧାନ ପ୍ରମୁଖ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ପାଠକ ମଞ୍ଚର 60 ଜଣ ସଦସ୍ୟଙ୍କୁ ସମାଜର ସମ୍ପାଦକଙ୍କ ସ୍ୱାକ୍ଷର ସମ୍ବଳିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତରଭା ବ୍ଲକର ଅନ୍ତର୍ଯ୍ୟାମୀ ସାହୁ, ଉଲୁଣ୍ଡା ବ୍ଲକର ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗିତା କରିଥିଲେ। ବିପ୍ରଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡୁଙ୍ଗୁରିପାଲି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶାନ୍ତନୁ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁରେଶ ପୂଜାରୀ ସମାଜରେ ପ୍ରକାଶିତ ଖବର ଯୋଗୁଁ ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବାରୁ ସମାଜକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଡୁଙ୍ଗୁରିପାଲି ବ୍ଲକ ସମାଜ ପାଠକ ମଞ୍ଚ ପକ୍ଷରୁ କଟକ, ବଲାଙ୍ଗୀର ସଂସ୍କରଣ ଏବଂ ଜିଲ୍ଲା କାର୍ଯ୍ୟାଳୟକୁ ଗୋଟିଏ ଲେଖାଏଁ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ଡୁଙ୍ଗୁରିପାଲି ବ୍ଲକର ସାମ୍ବାଦିକ ଅରବିନ୍ଦ ମିଶ୍ର, ଚିତ୍ତରଞ୍ଜନ ବିଶ୍ୱାଳ, ରାଧାକାନ୍ତ ଗଡ଼ତିଆ, ରାଧାରାଣୀ ତ୍ରିପାଠୀ, ମଞ୍ଜୁଲତା ମିଶ୍ର, ଇନ୍ଦିରା ସାହୁ, ପ୍ରଶାନ୍ତ ସେଠ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଲୀଳାମୟ ବେହେରା, ଘନଶ୍ୟାମ ମେହେର, ବିଜୟାନନ୍ଦ ପାଢ଼ୀ, ସୁରେଶ ପ୍ରଧାନ, ନରେନ୍ଦ୍ର କୁମାର ପୁରୋହିତ, ନରୋତ୍ତମ ବରିହା, ଦିଲୀପ କୁମାର ପ୍ରଧାନ, ଶୁଭଲାଲ ସାହୁ, ଶିଶୁପାଳ ଖମାରୀ ପ୍ରମୁଖ ସହଯୋଗିତା କରିଥିଲେ।